ନମସ୍କାର ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ବ୍ୟାଚଲର ଚିକେନ୍ କଷା। ବ୍ୟାଚଲର ମାନେ ସାଧାରଣତଃ ଘରଠାରୁ ବାହାରେ ରହି ଜବ୍ କରିବା ସମୟରେ ବା ପଢ଼ିବା ସମୟରେ ତାଙ୍କ ପାଖରେ ରୋଷେଇ ପାଇଁ ଅଧିକ ଜିନିଷ ନଥାଏ। ତେଣୁ କିପରି ବହୁତ କମ୍ ଜିନିଷରେ ଏବଂ ଅଳ୍ପ ସମୟ ମଧ୍ୟରେ ଚିକେନ୍ କଷା ହୋଇପାରିବ, ଚାଲନ୍ତୁ ଦେଖିବା। ଚିକେନ୍ କଷା କରିବା ପାଇଁ ମୁଁ ଏଠାରେ ଅଧ କେଜି ଚିକେନ୍ ନେଉଛି। 4ଟି ପିଆଜକୁ କାଟି ରଖିଛି। ଅଦା, ରସୁଣ ଓ ଗୋଟେ ପିଆଜ ପେଷ୍ଟ କରି ରଖିଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଗରମ ମସଲା, ଚିକେନ୍ ମସଲା ରଖିଛି। ଶେଷରେ ଟିକେ ଦହି ରଖିଛି, ଯାହାଦ୍ୱାରା କଷାର ଗ୍ରେଭିଟି ଅଧିକ ସୁଆଦିଆ ଲାଗିବ। ଏହାପରେ ଗ୍ୟାସର ଚୁଲା ଅନ୍ କରି ସେଥିରେ କରେଇ ବସାଇ ସୋରିଷ ତେଲ ଦିଅନ୍ତୁ। ତେଲ ଗରମ ହେବା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଜାରିବା ପାଇଁ ପକାନ୍ତୁ। ପିଆଜ ଜାରି ହୋଇଗଲା ପରେ ସେଥିରେ ଗୋଟେ ଟମାଟୋକୁ କାଟିକି ପକାନ୍ତୁ ଏବଂ ଭଲରେ କଷି ଦିଅନ୍ତୁ। ଏହାପରେ ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇ ଦିଅନ୍ତୁ ଏବଂ ଭଲରେ ଏସବୁକୁ କଷନ୍ତୁ। ଏହାପରେ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଏସବୁକୁ ପକାଇ କଷନ୍ତୁ। କଷିବା ସମୟରେ ମସଲା ତଳେ ଲାଗିଯାଉଥିଲେ ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ମସଲାକୁ 10ରୁ 15 ମିନିଟ୍ ଯାଏଁ ଭଲରେ କଷନ୍ତୁ। ଏହିପରି ମସଲାକୁ କଷି ଚାଲିଥିବେ, ଦେଖିବେ ମସଲାର ବାସ୍ନା ଆସିଲେ ସେଥିରେ ଚିକେନକୁ ପକାଇ ଚିକେନ ତେଲ ଛାଡ଼ିବା ଯାଏଁ 10ରୁ 15 ମିନିଟ୍ ଭଲସେ କଷନ୍ତୁ। ଦେଖନ୍ତୁ, ଏବେ ଆମ ଚିକେନ୍ କଷା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏହାପରେ ରଖିଥିବା ଦହିକୁ ପକାଇ ଭଲରେ ମିଶାଇ ଦିଅନ୍ତୁ। ଏବଂ ଏହିପରି ଭାବେ ମସଲାକୁ ଭଲସେ କଷନ୍ତୁ। ଏହାପରେ ଅଳ୍ପ ଟିକେ ପାଣି ଦେଇ ଚିକେନକୁ ସିଝିବା ପାଇଁ ଘୋଡ଼ାଇ ଦିଅନ୍ତୁ। ଯେହେତୁ ଆମେ କଷା କରୁଛେ, ତେଣୁ ପାଣିର ମାତ୍ରା ଟିକେ କମ୍ ରଖିବେ। 10ରୁ 15 ମିନିଟ୍ ପରେ ଘୋଡ଼ଣୀକୁ କାଢ଼ି ଦେଖନ୍ତୁ, ଏବେ ଆମର ଚିକେନ୍ କେତେ ସୁନ୍ଦର ଦେଖାଯାଉଛି ଏବଂ ଏହା ଏବେ ଖାଇବାକୁ ବିଲକୁଲ ରେଡ଼ି ହୋଇଗଲା। ଏହାକୁ ଗରମା ଗରମ ରୁଟି କି ପରଟା ସହ ଖାଇବାର ମଜା ହିଁ ଅଲଗା। ଆମ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ ଏମିତି ଭଲ ଭଲ ରେସିପି ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।